Hello student, welcome to Competition Success. ଆଜି ଆମେ କ୍ଲାସ୍ ନମ୍ବର 3 ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଆମେ ପୂର୍ବରୁ କ୍ଲାସ୍ 1, କ୍ଲାସ୍ 2 ଷ୍ଟାର୍ଟ କରିଥିଲେ। ଆମେ ପୂର୍ବରୁ 30ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ସାଇନ୍ସ ରିଲେଟେଡ଼୍ କୋଶ୍ଚିନ୍। ତେଣୁ ଆଜି ଆମେ 31 ନମ୍ବର ଠାରୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହିତ କରିଥାଏ ଆଉ ପ୍ରେରଣା ଯୋଗାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା 31 ନମ୍ବର କୋଶ୍ଚିନ୍ ଠାରୁ। 31 ନମ୍ବର କୋଶ୍ଚିନ୍ ଅଛି, "Which of the following is an element?" ତାହେଲେ କୋଶ୍ଚିନ୍ଟା କ'ଣ ଅଛି? ଏମାନଙ୍କ ଭିତରୁ କେଉଁଟା ଗୋଟେ ଏଲିମେଣ୍ଟ? ତାହେଲେ ଆର ଆନ୍ସର୍ ହେବ ଅପସନ୍ ଡି, ଡାଇମଣ୍ଡ। କାହିଁକି? ଆମେମାନେ ସବୁ ଜାଣିଛନ୍ତି, ମୁଁ ପୂର୍ବରୁ ଡିସ୍କସନ୍ କରିଥିଲି ପୂର୍ବ କ୍ଲାସ୍ରେ, diamond is a allotropic form of carbon. କ'ଣ? Diamond is allotropic form of carbon. ତାହେଲେ ଯଦି କାର୍ବନଟା ଗୋଟେ କ'ଣ? କାର୍ବନ ଗୋଟେ କ'ଣ? ଏଲିମେଣ୍ଟ। ତେଣୁକରି ଡାଇମଣ୍ଡ ଗୋଟେ ଏଲିମେଣ୍ଟ ହେଲା, ମାନେ ଏଲିମେଣ୍ଟ ହେଲା। ବୁଝିପାରିଲେ ନା ନାହିଁ? Option D, diamond. ତାପରେ 32 ନମ୍ବର କ୍ୱେଶ୍ଚନ୍ ହେଉଛି, "Most soluble in water is dash." ଏମାନଙ୍କ ଏଇ ଅପସନ୍ ଭିତରୁ କିଏ ସବୁ ଅଧିକ ସଲ୍ୟୁବୁଲ୍? ଏମାନଙ୍କ ଭିତରୁ କିଏ ଅଧିକ ସଲ୍ୟୁବୁଲ୍? ତାହେଲେ ଦେଖିବା, ଅପସନ୍ ଏ ଦେଇଛି camphor, option B sugar, option D sulphur, option C sulphur, option D common salt. ଦେଖନ୍ତୁ, ଆର ଆନ୍ସର୍ ହେବ ଅପସନ୍ ବି ସୁଗାର। ଆମେ ଜାଣିଛନ୍ତି ସୁଗାରର କ'ଣ ଫର୍ମୁଲା କ'ଣ ନା C12H22O11। ଚାଲନ୍ତୁ ଷ୍ଟାର୍ଟ କରିବା 33 ନମ୍ବର କ୍ୱେଶ୍ଚନଟା। 33 ନମ୍ବର କ୍ୱେଶ୍ଚନ୍ ହେଉଛି, "Sodium metal is kept under dash." ତାହେଲେ କ୍ୱେଶ୍ଚନଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ୍ୱେଶ୍ଚନ୍ କ'ଣ ଦେଇଛି? ସୋଡ଼ିୟମ୍ ମେଟାଲକୁ କାହା ଭିତରେ ରଖାଯାଏ? ଆପଣ କହିବେ, ସୋଡ଼ିୟମ୍ ମେଟାଲକୁ କାହା ଭିତରେ ରଖାଯାଏ? ଦେଖନ୍ତୁ, sodium metal is highly reactive under air. ତାହେଲେ ଏୟାରରେ ଇଏ ବହୁତ ରିଆକ୍ଟିଭ୍ କରିଥାଏ, ତାହେଲେ ବହୁତ ରିଆକ୍ଟ କରିଥାଏ। ତେଣୁକରି ଆକୁ କିରୋସିନ୍ ଭିତରେ ରଖାଥାଏ। କାହା ଭିତରେ ରଖାଥାଏ? କିରୋସିନ୍ ଭିତରେ। ତାହେଲେ ଏହାର ଆନ୍ସର୍ କ'ଣ ହେବ? Option D kerosene, option D kerosene. ଚାଲନ୍ତୁ 34 ନମ୍ବର କ୍ୱେଶ୍ଚନ୍ ଯିବା। 34 ନମ୍ବର କ୍ୱେଶ୍ଚନ୍ ଦେଇଛି, ବ୍ରୋମିନ୍ is dash. ଦେଖନ୍ତୁ, ବ୍ରୋମିନ୍ଟା ଗୋଟେ କ'ଣ? ବ୍ରୋମିନ୍ ଅପସନ୍ ସି କ'ଣ? A black solid. Option C କ'ଣ? ଏ ବ୍ଲାକ୍ ସଲିଡ୍। ବ୍ରୋମିନ୍ ଗୋଟେ କ'ଣ? ଏ ବ୍ଲାକ୍ ସଲିଡ୍। ତାପରେ 35 ନମ୍ବର କ୍ୱେଶ୍ଚନ୍କୁ ଯିବା। 35 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? "Which of the following statements about dry ice is correct?" ଏ ତିନିଟା, ଏ ଚାରିଟା ଦେଇଛି, କେଉଁଟା, କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ଦେଖନ୍ତୁ, ଆର ଆନ୍ସର୍ ହେବ ଏରେ ଯେଉଁ ରହିଛି, ଏକ ଆଉ 1 ନମ୍ବର ଆଉ 3 ନମ୍ବର ଷ୍ଟେଟମେଣ୍ଟଟା କରେକ୍ଟ ହେବ। 1 ନମ୍ବର ଷ୍ଟେଟମେଣ୍ଟଟା କ'ଣ ଅଛି? It is a useful refrigerant. ତାହେଲେ ଇଏ ରେଫ୍ରିଜରେଟରରେ ବ୍ୟବହାର କରାଯାଏ। କ'ଣ? ଡ୍ରାଏ ଆଇସ୍ଟା। ତାପରେ 3 ନମ୍ବରଟା କ'ଣ ଦେଇଛି? It has acidic properties. ଏହାର କିଛି କିଛି ଏସିଡ଼ିକ୍ ପ୍ରପର୍ଟି ଅଛି, ମାନେ ଅମ୍ଳୀୟ ପ୍ରପର୍ଟି କିଛି ଅଛି। ଚାଲନ୍ତୁ ତାପରେ 36 ନମ୍ବର କ୍ୱେଶ୍ଚନ୍ ଯିବା। Consider the following statements about aluminium. ମାନେ ଏଇ ଯେଉଁ ଷ୍ଟେଟମେଣ୍ଟ, ଆଲୁମିନିୟମ ବିଷୟରେ ଷ୍ଟେଟମେଣ୍ଟ ଦିଆହେଇଛି, କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ଦେଖନ୍ତୁ, ଆର ଆନ୍ସର୍ ହେବ ଅପସନ୍ ଡି, 1, 2, 3, ତିନିଟା ଯାକ ଷ୍ଟେଟମେଣ୍ଟଟି କରେକ୍ଟ ହେବ। ଦେଖନ୍ତୁ, ଆମେ ଦେଖିବା। ତାହେଲେ ଏକରେ ଦେଇଛି, it is the third most abundant element in the earth crust. ତାହେଲେ ଆର୍ଥରେ ଇଏ 3 ନମ୍ବର ଆବ୍ୟୁଡେଣ୍ଟ ଏଲିମେଣ୍ଟ ରୂପେ ବିବେଚିତ ହେଇଛି। 2 ନମ୍ବରଟା କହୁଛି, it is used to make overhead electric transmission lines. ତିନିରେ କ'ଣ ଦେଇଛି? Aluminium vessels cannot be used for making alkaline solution. Alkaline ସଲ୍ୟୁସନ୍ରେ aluminium ଭେସେଲଟା use କରାଯାଏ ନାହିଁ। ତାପରେ 37 number question, the metal used in storage batteries is dash. ତାହେଲେ ଷ୍ଟୋରେଜ୍ ବ୍ୟାଟେରୀରେ କେଉଁ ମେଟାଲଟା ୟୁଜ୍ କରାଯାଏ? Option A iron, option B କ'ଣ ଦେଇଛି? Option B copper, option C କ'ଣ ଦେଇଛି? ଲିଡ୍, ଅପସନ୍ ଡି ଦେଇଛି ଟିନ୍। ଦେଖନ୍ତୁ, ଆର ଆନ୍ସର୍ଟା ହେବ ଅପସନ୍ ସି ଲିଡ୍। କ'ଣ ହେବ ଆର ଆନ୍ସର୍? Option C lead. ତାହେଲେ ଷ୍ଟୋରେଜ୍ ବ୍ୟାଟେରୀରେ କ'ଣ ଥାଏ ନା ଲିଡ୍ ଥାଏ। ଲିଡ୍, ପିବି। କ'ଣ ଥାଏ? ପିବି, ପ୍ଲମ୍ବମ୍। ବୁଝିଲେ ନା ନାହିଁ? ତାପରେ 38 number question, water has maximum density at, ୱାଟରର maximum density କେତେ ଡିଗ୍ରୀ ସେଲସିୟସ୍ ଥାଏ? ଆଟ୍ 4 ଡିଗ୍ରୀ ସେଲସିୟସ୍। ଆର ଆନ୍ସର୍ ହେବ option C, 4 degree Celsius.
ଚାଲ, 39 number question, non-stick cooking utensil are coated with କ'ଣ? Coated with Teflon. R answer କ'ଣ ହେବ? Option C, Teflon. ତାପରେ 40 ନମ୍ବର କ୍ୱେଶ୍ଚନ୍। 40 ନମ୍ବର କ୍ୱେଶ୍ଚନ୍ ଅଛି, the chemical name for urea. ୟୁରିଆର chemical ନେମ୍ଟା କ'ଣ? ଅପସନ୍ ସି ହେବ କାର୍ବାମାଇଡ଼। କ'ଣ ହେବ? କାର୍ବାମାଇଡ଼। ଆପଣମାନେ ଜାଣିଛନ୍ତି ୟୁରିଆର ଫର୍ମୁଲା କ'ଣ? Na2CO NA2 urea. ଏଇଟା ୟୁରିଆର କ'ଣ ଫର୍ମୁଲା? ତାହେଲେ ଆର ଆନ୍ସର୍ଟା କ'ଣ ହେବ? ଅପସନ୍ ସି, କାର୍ବାମାଇଡ଼। ତାହେଲେ ୟୁରିଆର କେମିକାଲ ନେମ୍ଟା କ'ଣ? କାର୍ବାମାଇଡ଼। ଚାଲନ୍ତୁ, 41 ନମ୍ବର କ୍ୱେଶ୍ଚନ୍। 41 ନମ୍ବର କ୍ୱେଶ୍ଚନ୍ ହେଉଛି, permanent hardness of water can be removed by adding. ତାହେଲେ କ'ଣ, ୱାଟରର ପରମାନେଣ୍ଟଟାକୁ କେମିତି ଇଏ କରାଯାଏ, ମାନେ ରିମୁଭ୍ କରାଯାଏ? ତାର ଆନ୍ସର୍ଟା ହେବ option D, washing soda. Washing ସୋଡ଼ାର କ'ଣ formula? Na2CO3, Na2CO3, sodium carbonate. ତାପରେ 42 number question, the formula for plaster of Paris. Plaster of ପ୍ୟାରିସ୍ର formula କ'ଣ? ଦେଖନ୍ତୁ, ଆର ଆନ୍ସର୍ଟା କ'ଣ ହେବ? Option B, CaSO4 2H2O, CaSO4 2H2O, CaSO4.2H2O. ତାପରେ 43 number question, which of the following substance is a bad conductor of electricity but a good conductor of heat? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ତାହେଲେ ଆର ଆନ୍ସର୍ଟା ହେବ ଅପସନ୍ ଡି, ମାଇକା। ମାଇକା କ'ଣ? ଗୋଟେ ସବଷ୍ଟାନ୍ସ ଯିଏକି ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ମାନେ ତାପ କୁପରିବାହୀ, କିନ୍ତୁ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍, ମାନେ ଯିଏକି ବିଦ୍ୟୁତର କୁପରିବାହୀ କିନ୍ତୁ ତାପର ସୁପରିବାହୀ, ମାଇକା। ତାହେଲେ ଆର ହେବ ଅପସନ୍ ଡି, ମାଇକା ଆର ଆନ୍ସର୍ଟା ହେବ। ତାପରେ 44 number question, which of the following pairs does not contain a coinage metal? ତାହେଲେ ଆଙ୍କ ଭିତରୁ କିଏ କଏନେଜ୍ ମେଟାଲ କଣ୍ଟେନ୍ କରିନି? ତାହେଲେ ଆର ଆନ୍ସର୍ ହେବ କପର ଆଣ୍ଡ ସିଲଭର। କ'ଣ ହେବ ଆର answer? Copper and silver, option D. ତାପରେ 45 ନମ୍ବର କ୍ୱେଶ୍ଚନ୍ ହେଉଛି, which of the following is used in pencil? ତାହେଲେ ପେନସିଲ୍ରେ କେଉଁଟା ୟୁଜ୍ ହେଇଥାଏ? ତାହେଲେ ଆର ଆନ୍ସର୍ ହେବ ଅପସନ୍ ଡି, ଗ୍ରାଫାଇଟ୍। ଗ୍ରାଫାଇଟ୍ଟା ପେନସିଲ୍ରେ ୟୁଜ୍ ହେଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସାଇନ୍ସ ରିଲେଟେଡ଼୍ କ୍ୱେଶ୍ଚନ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।